ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସଞ୍ଜୁ ସାମସନଙ୍କର ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଜଣେ କ୍ରିକେଟରଙ୍କ ପ୍ରକୃତ ବିଜୟ କ'ଣ? ଏହା କେବଳ ଏକ ଟ୍ରଫି ନା ଲକ୍ଷ ଲକ୍ଷ ଲୋକଙ୍କର କରତାଳି, ନା ସେହି ମୁହୂର୍ତ୍ତ ଯେତେବେଳେ ବର୍ଷର ସଂଘର୍ଷ ହଠାତ୍ ଗୌରବରେ ପରିଣତ ହୁଏ? ଆଜି ଆମେ ଏପରି ଜଣେ ଖେଳାଳିଙ୍କ ବିଷୟରେ କଥା ହେବାକୁ ଯାଉଛୁ ଯେ ବିଶ୍ୱକପରେ କେବଳ ବହୁତ ରନ୍ ସ୍କୋର କରିନଥିଲେ, ବରଂ ତାଙ୍କ ପରିବାରର ବଳିଦାନର ଦିନଗୁଡ଼ିକର ପ୍ରତିଶୋଧ ମଧ୍ୟ ନେଇଥିଲେ, ଯେତେବେଳେ ସେ ଥରେ ବସ୍ ଷ୍ଟପରେ ତାଚ୍ଛଲ୍ୟ ସହିଥିଲେ। ହଁ, ଆମେ ସଞ୍ଜୁ ସାମସନଙ୍କ ବିଷୟରେ କହୁଛୁ। 2026 ବିଶ୍ୱକପରେ ସଞ୍ଜୁଙ୍କୁ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ପୁରସ୍କାର ଦିଆଯାଇଥିଲା। କିନ୍ତୁ କାହାଣୀ ସେଠାରେ ଶେଷ ହୋଇନଥିଲା। କେରଳ ସରକାର ସଞ୍ଜୁଙ୍କ ପାଇଁ ଏପରି କିଛି କରିଥିଲେ, ଯାହା ସାରା ଦେଶର ଯୁବକଙ୍କୁ ହୃଦୟକୁ ଗର୍ବରେ ଭରି ଦେଇଥିଲା। କିନ୍ତୁ ଅପେକ୍ଷା କରନ୍ତୁ, ଏହା କ'ଣ କେବଳ 10 କୋଟି ଟଙ୍କା ଏବଂ ଏକ ଡିଏସ୍ପି ପଦବୀର କାହାଣୀ, ନା ଏହା ଜଣେ କନେଷ୍ଟବଳଙ୍କ ପୁଅ ତାଙ୍କ ବାପାଙ୍କ ପାଇଁ ପିନ୍ଧୁଥିବା ୟୁନିଫର୍ମର କାହାଣୀ? ଆଜିର ଭିଡ଼ିଓଟି ବହୁତ ସ୍ୱତନ୍ତ୍ର, କାରଣ ଆମେ ସଞ୍ଜୁଙ୍କ ଯାତ୍ରାର ଅକୁହା କାହାଣୀଗୁଡ଼ିକୁ ଅନୁସନ୍ଧାନ କରିବୁ, ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ। କେରଳ ସରକାର ସଞ୍ଜୁ ସାମସନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତର ବିଜୟରେ ସବୁଠୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବିଶ୍ୱକପ୍ 2026, ଯେଉଁ ପର୍ଯ୍ୟାୟରେ ବିଶ୍ୱର ମହାନ ତାରକାମାନେ ଆତ୍ମସମର୍ପଣ କରନ୍ତି, କିନ୍ତୁ ସଞ୍ଜୁ ସାମସନ, ସେ ସେହି ଟୁର୍ଣ୍ଣାମେଣ୍ଟକୁ ନିଜର ଘର କରିଥିଲେ। 321 ରନ୍, 24 ଛକା ଏବଂ ଏକ ଷ୍ଟ୍ରାଇକ୍ ରେଟ୍ ଯାହା ପ୍ରତିପକ୍ଷ ବୋଲରମାନଙ୍କୁ ଅବାକ କରିଦେଇଥିଲା। ସଞ୍ଜୁଙ୍କର ବ୍ୟାଟିଂରେ ଏକ କ୍ଲାସ୍ ଥିଲା, ଯାହା ବହୁତ କମ୍ ଖେଳାଳିଙ୍କ ପାଖରେ ଥିଲା। ପ୍ରତ୍ୟେକ ମ୍ୟାଚ୍ରେ ଯେତେବେଳେ ଟିମ୍ ଇଣ୍ଡିଆକୁ ତାଙ୍କର ଆବଶ୍ୟକତା ପଡ଼ିଥିଲା, ସଞ୍ଜୁ କାନ୍ଥ ପରି ଠିଆ ହୋଇଥିଲେ। ଫାଇନାଲରେ ତାଙ୍କର ଝଡ଼ମୟ ଇନିଂସ, ସେଗୁଡ଼ିକୁ କେବଳ ରନ୍ ନଥିଲା, ସେଗୁଡ଼ିକ ଭାରତର ବିଜୟର ମୂଳଦୁଆ ଥିଲା। ଯେତେବେଳେ ସଞ୍ଜୁ ପଡ଼ିଆରେ ତାଙ୍କର ବ୍ୟାଟ୍ ସୁଇଂ କରୁଥିଲେ, ସେତେବେଳେ ଏପରି ଅନୁଭବ ହେଉଥିଲା ଯେପରି ଜଣେ କଳାକାର କାନଭାସରେ ଚିତ୍ର ଆଙ୍କୁଛନ୍ତି। ସମୀକ୍ଷକମାନେ ବାରମ୍ବାର କହୁଥିଲେ, ଏହା କେବଳ ଏକ ଇନିଂସ ନୁହେଁ, ଏହା ଯୁବ କ୍ରିକେଟରଙ୍କ ପାଇଁ ଏକ ଶ୍ରେଣୀଗୃହ। କିନ୍ତୁ ବନ୍ଧୁଗଣ, ଏହି ଚମତ୍କାର କାହାଣୀ ରାତାରାତି ଘଟିନଥିଲା। ଏହି ସଫଳତା ପଛରେ ଏକ ଗଭୀର ଅନ୍ଧକାର ଥିଲା। ସଞ୍ଜୁଙ୍କର ପିଲାଦିନ ଦିଲ୍ଲୀର ରାସ୍ତାରେ ବିତିଥିଲା। ତାଙ୍କର ବାପା ସାମସନ ବିଶ୍ୱନାଥ ଦିଲ୍ଲୀ ପୋଲିସରେ ଜଣେ ସଚ୍ଚୋଟ କନେଷ୍ଟବଳ ଥିଲେ। କଳ୍ପନା କରନ୍ତୁ, ଜଣେ ପିତା ଯିଏ ନିଜେ ୟୁନିଫର୍ମ ପିନ୍ଧନ୍ତି, ତାଙ୍କ ପୁଅକୁ କ୍ରିକେଟର କରିବା ପାଇଁ ସବୁକିଛି ବିପଦରେ ପକାନ୍ତି। ସଞ୍ଜୁ କୁହନ୍ତି ଯେ ସେ ଏବେ ବି ସେହି ଦିନଗୁଡ଼ିକୁ ମନେ ରଖିଛନ୍ତି। ତାଙ୍କ କାନ୍ଧରେ ଏକ ଭାରୀ କିଟ୍ ବ୍ୟାଗ୍, ହାତରେ ଏକ ହେଲମେଟ୍ ଏବଂ ତାଙ୍କ ବାପା କିମ୍ବା ବଡ଼ ଭାଇ ବସ୍ ଷ୍ଟାଣ୍ଡରେ ଠିଆ ହୋଇଛନ୍ତି। ଆଉ ଲୋକମାନେ, ସେଇ ବାଟ ଦେଇ ଯାଉଥିବା ଲୋକମାନେ ଗାଳି ଦେବେ, "ଦେଖ ଭାଇ, ବାପା ବସିଛନ୍ତି, ସେ ଜଣେ ମହାନ ସଚିବ ହେବେ।" ସେହି ଶବ୍ଦ ଗୁଡ଼ିକ ଏବେ ବି ବିନ୍ଧାଏ। କିନ୍ତୁ ପରିବାର ହାର ମାନିନଥିଲେ। ଯେତେବେଳେ ଦିଲ୍ଲୀରେ ସୁଯୋଗ ତାଙ୍କ ପାଖକୁ ଆସିଲା ନାହିଁ, ବାପା ଚାକିରି ଛାଡ଼ିଦେଲେ। କଳ୍ପନା କରନ୍ତୁ, ଏକ ମଧ୍ୟବିତ୍ତ ପରିବାର ପାଇଁ କେବଳ ଏଥିପାଇଁ ଯେ ତାଙ୍କ ପୁଅ କେରଳ ଯାଇ ଭଲ କ୍ରିକେଟ ଖେଳିପାରିବ। ସଞ୍ଜୁଙ୍କର ମା ଲିଜି ପ୍ରତ୍ୟେକ କଷ୍ଟକର ସମୟରେ ପରିବାରକୁ ଏକ ସୂତା ପରି ଏକାଠି ରଖିଥିଲେ। ଏହି ବିଜୟ କେବଳ ସଞ୍ଜୁଙ୍କ ବିଷୟରେ ନୁହେଁ, ଏହା ପରିବାରର ବିଶ୍ୱାସ ବିଷୟରେ। ବାରମ୍ବାର ଯାହା ସାମ୍ନାକୁ ଆସେ, ତାହା ହେଉଛି ନିଷ୍ଠା। କଳ୍ପନା କରନ୍ତୁ, ଜଣେ ଯୁବକ ଯିଏ ଭାରତୀୟ ଦଳରେ ବାରମ୍ବାର ସୁଯୋଗର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ସଞ୍ଜୁଙ୍କ ଖେଳ ଉପରେ ନିରନ୍ତର ପ୍ରଶ୍ନ ଉଠାଯାଉଥିଲା। ସୋସିଆଲ ମିଡିଆରୁ କ୍ରିକେଟ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମତାମତ ଦେଉଥିଲେ। ଚାପ ଏତେ ତୀବ୍ର ଥିଲା ଯେ ଏହା କାହାର ମାନସିକ ସନ୍ତୁଳନକୁ ଦୋହଲାଇ ଦେଇପାରେ। କିନ୍ତୁ ସଞ୍ଜୁ ତାଙ୍କର ନୀରବତାକୁ ତାଙ୍କର ସର୍ବଶ୍ରେଷ୍ଠ ଶକ୍ତିରେ ପରିଣତ କରିଥିଲେ। ସେ ପ୍ରତିକ୍ରିୟା ଦେବା ପାଇଁ ମାଇକ୍ରୋଫୋନ୍ ବ୍ୟବହାର କରିନଥିଲେ, କେବଳ ତାଙ୍କ ବ୍ୟାଟ୍ ସହିତ। ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଲା, ତାଙ୍କ ଘରୋଇ କ୍ରିକେଟ ହେଉ କିମ୍ବା ଅନ୍ତର୍ଜାତୀୟ ବିପର୍ଯ୍ୟୟ, ସବୁଠି ପର୍ଯ୍ୟାୟ ସେ ତାଙ୍କର ସାହସ ପ୍ରମାଣିତ କଲେ। ସେ ଜାଣିଥିଲେ ଯେ ଯଦି କଠିନ ପରିଶ୍ରମ ସଚ୍ଚୋଟତା ସହିତ ଥାଏ, ତେବେ ବିଳମ୍ବ ହେଲେ ମଧ୍ୟ ଫଳାଫଳ ଆସିବ। ସଞ୍ଜୁଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ବିଫଳତା ଶେଷ ନୁହେଁ, ଏହା କେବଳ ଏକ ପାହାଚ ଯାହା ଆମକୁ ପରବର୍ତ୍ତୀ ବଡ଼ ସଫଳତା ପାଇଁ ପ୍ରସ୍ତୁତ କରେ। ସେ ସେହି ସମସ୍ତ ଯୁବକଙ୍କୁ ଏହା ଶିଖାଇଛନ୍ତି। ସେ ସେମାନଙ୍କ ପାଇଁ ଏକ ବାର୍ତ୍ତା ପଠାଇଛନ୍ତି, ଯେଉଁମାନେ ନିଜ କଠିନ ପରିଶ୍ରମ ଯୋଗୁଁ ନିରାଶ ହେଉଛନ୍ତି, ଏହାର କୌଣସି ଫଳ ମିଳିନାହିଁ। ସଞ୍ଜୁ କୁହନ୍ତି, ଯଦି ତୁମେ ତୁମର ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଉପରେ ବିଶ୍ୱାସ କରିପାରିବ, ତେବେ ସମଗ୍ର ବିଶ୍ୱକୁ ତୁମ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ବନ୍ଧୁଗଣ, ଏହା କେବଳ ଜଣେ କ୍ରିକେଟରଙ୍କର ସଫଳତାର କାହାଣୀ ନୁହେଁ, ଏହା ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ଆଶା ଯେ ସେମାନେ ନିଜ ପିଲାମାନଙ୍କୁ ବଡ଼ ସ୍ୱପ୍ନ ଦେଖାଇ ପାଳନ କରନ୍ତି। ସଞ୍ଜୁ ଦେଖାଇଛନ୍ତି ଯେ ଜଣେ କନେଷ୍ଟବଳଙ୍କର ପୁଅ ମଧ୍ୟ ତାଙ୍କର ପିତାଙ୍କ ପଦବୀ ଏବଂ ସମ୍ମାନକୁ ପଛରେ ପକାଇ ପାରିବେ, ଯଦି ତାଙ୍କ ପାଖରେ କଠିନ ପରିଶ୍ରମ କରିବାର ଆଗ୍ରହ ଥାଏ। ତିରୁବନନ୍ତପୁରମରୁ ସଂକୀର୍ଣ୍ଣ ରାସ୍ତାରୁ ବିଶ୍ୱକପ୍ ଟ୍ରଫି ଉଠାଇବା ପର୍ଯ୍ୟନ୍ତ ତାଙ୍କର ସଫଳତାର ଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ଉତ୍ସାହ। ଆଜି ସେ ଜଣେ ଡିଏସ୍ପିର ପୋଷାକ ଧରିଛନ୍ତି, କିନ୍ତୁ ତାଙ୍କ ପାଦ ତଳର ମାଟି ସମାନ ରହିଛି। ସେ ଥରେ ଏକ ବସ୍ ଷ୍ଟପ୍ରେ ଅଭ୍ୟାସ କରୁଥିଲେ। ଯେତେବେଳେ ସଞ୍ଜୁ ବିଶ୍ୱକପ୍ ପରେ ଫେରିଲେ, କେରଳ ସରକାର ଏକ ଉଦାହରଣ ସୃଷ୍ଟି କରିଥିବା ପଦକ୍ଷେପ ନେଇଥିଲେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସଞ୍ଜୁଙ୍କୁ DSP, Deputy Superintendent of Police ପଦବୀରେ ନିଯୁକ୍ତି କରିଥିଲେ। ଏହା କେବଳ ଏକ ଚାକିରି ନୁହେଁ, ଏହା ଏକ ସମ୍ମାନ। ତାଙ୍କ ପରି ଜଣକୁ ସେହି ବିଭାଗର ଅଧିକାରୀ କରିବା, ଯେଉଁଠାରେ ତାଙ୍କ ବାପା ତାଙ୍କ ଜୀବନର ଅନେକ ବର୍ଷ କନେଷ୍ଟବଳ ଭାବରେ ବିତାଇଥିଲେ। ଯେତେବେଳେ ସଞ୍ଜୁ ଡିଏସ୍ପି ୟୁନିଫର୍ମ ପିନ୍ଧିଥିଲେ, ଏହା ତାଙ୍କ ବାପାଙ୍କ ପାଇଁ ଜୀବନ ସାଧନା ପରି ଥିଲା। ଏହା ସହିତ 1 କୋଟି ଟଙ୍କାର ନଗଦ ପୁରସ୍କାର। କିନ୍ତୁ ବନ୍ଧୁଗଣ, ଏହି 1 କୋଟି ଟଙ୍କାର ମୂଲ୍ୟ ସଞ୍ଜୁ ପୂରଣ କରିଥିବା କୋଟି କୋଟି ସ୍ୱପ୍ନ ଅପେକ୍ଷା ବହୁତ କମ୍। ସଞ୍ଜୁଙ୍କ କାହାଣୀ ଛୋଟ ସହରରୁ ଆସିଥିବା ଏବଂ ବଡ଼ ସ୍ୱପ୍ନ ଦେଖୁଥିବା ସମସ୍ତ ଖେଳାଳିଙ୍କ ପାଇଁ ଏକ ବାର୍ତ୍ତା। ମନେ ରଖନ୍ତୁ, ଯେତେବେଳେ ସଂଘର୍ଷ ଶୀର୍ଷରେ ଥାଏ, ସେତେବେଳେ ସଫଳତା ସବୁଠାରୁ ମଧୁର ଲାଗେ। ଆଜି ସଞ୍ଜୁଙ୍କ ପାଖରେ ଏକ ୟୁନିଫର୍ମ, ଟଙ୍କା ଏବଂ ଖ୍ୟାତି ଅଛି, କିନ୍ତୁ ସେ ସମାନ ଭାବରେ ସାଧାରଣ ବ୍ୟକ୍ତି ରହିଛନ୍ତି। କେରଳ ସରକାରଙ୍କ ଏହି ନିଷ୍ପତ୍ତି ପ୍ରମାଣିତ କରେ ଯେ ଯଦି ଜଣେ ଖେଳାଳି ଦେଶକୁ ଗୌରବ ଆଣନ୍ତି, ତେବେ ସରକାରଗୁଡ଼ିକ ଏବେ ତାଙ୍କ ଭବିଷ୍ୟତ ପାଇଁ ଢାଲ ଭାବରେ ଠିଆ ହୁଅନ୍ତି। ଏହା କେବଳ ସଞ୍ଜୁଙ୍କ ପାଇଁ ନୁହେଁ, ବରଂ ପ୍ରତ୍ୟେକ ଯୁବକଙ୍କ ପାଇଁ, ଯେଉଁମାନେ ଆସନ୍ତାକାଲିର ଚାମ୍ପିୟନ ହେବାର ସ୍ୱପ୍ନ ଦେଖନ୍ତି। ସଞ୍ଜୁ ସାମସନଙ୍କ ଡିଏସ୍ପି ପଦବୀରେ ନିଯୁକ୍ତି କେବଳ ଏକ ସରକାରୀ ନିଯୁକ୍ତି ନୁହେଁ, ଏହା ଖେଳ ଏବଂ ଶୃଙ୍ଖଳା ମଧ୍ୟରେ ଏକ ସୁନ୍ଦର ସମନ୍ୱୟ। ସେ ପ୍ରମାଣ କରିଛନ୍ତି ଯେ ଜଣେ ଖେଳାଳି ଭାବରେ ସେ କେବଳ ଦେଶ ପାଇଁ ରନ୍ କରିପାରିବେ ନାହିଁ, ବରଂ ପ୍ରଶାସନିକ ସ୍ତରରେ ଦେଶ ସେବା କରିବାର ମଧ୍ୟ ସମ୍ପୂର୍ଣ୍ଣ ସକ୍ଷମ। ଆଜି ଯେତେବେଳେ ସଞ୍ଜୁ ତାଙ୍କର ପୋଲିସ ୟୁନିଫର୍ମରେ ତିରଙ୍ଗାକୁ ସଲାମ କରନ୍ତି, ସେ କେବଳ ଜଣେ ଖେଳାଳିଙ୍କୁ ସଲାମ କରନ୍ତି ନାହିଁ, ବରଂ ଜଣେ ଦେଶପ୍ରେମୀ। ଏ ଦୃଶ୍ୟ ସେହି ସମସ୍ତ ପିତାମାତାଙ୍କ ପାଇଁ ସର୍ବୋତ୍ତମ ଉପହାର, ଯେଉଁମାନେ ସେମାନଙ୍କ ପିଲାମାନଙ୍କୁ ଖେଳ ପଡ଼ିଆକୁ ପଠାଇବାକୁ ଭୟ କରୁଥିଲେ। ସଞ୍ଜୁ ସାମସନ କ୍ରୀଡ଼ା ଏବଂ ସମାଜ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିଛନ୍ତି, ଯେଉଁଠାରେ ଆଜିର କ୍ରୀଡ଼ାକୁ କ୍ୟାରିୟର ଭାବରେ ଦେଖିବାର ଦୃଷ୍ଟିକୋଣ ପରିବର୍ତ୍ତନ ହେଉଛି। ସଞ୍ଜୁ ସାମସନ ଯାତ୍ରା ଆମକୁ ଶିଖାଏ ଯେ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର କୌଣସି ସର୍ଟକଟ୍ ନାହିଁ। ଯଦି ଆପଣଙ୍କର ଆଗ୍ରହ ଅଛି, ତେବେ ଭାଗ୍ୟ ମଧ୍ୟ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବ। ବନ୍ଧୁଗଣ, ଆପଣ କ'ଣ ଭାବନ୍ତି? ସଞ୍ଜୁ ସାମସନ କ'ଣ ଭାରତୀୟ କ୍ରିକେଟର ପରବର୍ତ୍ତୀ ସବୁଠାରୁ ବଡ଼ କିମ୍ବଦନ୍ତୀ ହେବାକୁ ଯାଉଛନ୍ତି? ଆପଣ କ'ଣ ଭାବନ୍ତି ଯେ ରାଜ୍ୟ ସରକାରମାନେ ଏପରି ସମସ୍ତ ଖେଳାଳିଙ୍କୁ ସମ୍ମାନିତ କରିବା ଉଚିତ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।